OPSC ତରଫରୁ ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ, ଯଦି ସେମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି ତାହେଲେ। ଗ୍ରୁପ୍ ଏ ପୋଷ୍ଟ ରହୁଛି। ପୁରା ଡିଟେଲ୍ସରେ ଆଲୋଚନା କରିବା। ଏଠି ଆପଣମାନେ ଦେଖିପାରୁଥିବେ, ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 12/3/2024ରୁ 16/4/2024। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହିଛି। ନେମ୍ ଅଫ୍ the discipline ରହିଛି ଆନ୍ଥ୍ରୋପୋଲୋଜି ଆଉ କେମିଷ୍ଟ୍ରି ରହିଛି। ଟୋଟାଲ ପୋଷ୍ଟ ରହିଛି ଏଠି 18, ଓମେନ୍ ମାନଙ୍କ ପାଇଁ ଛଅଟି, କେମିଷ୍ଟ୍ରି ପାଇଁ ରହିଛି 12ଟି, ଓମେନ୍ ପାଇଁ ଚାରୋଟି। ଡିଫରେଣ୍ଟ ଡିଫରେଣ୍ଟ କାଟେଗୋରୀ ୱାଇଜ୍ ଏଠି ଆପଣଙ୍କର ଭ୍ୟାକେନ୍ସିଜ୍ ରହିଛି। ଏଇଠି ତା ଇଏ ରହିଲା ଆପଣଙ୍କର number of post reserve for, ଇଏ ହେଉଛି ଆପଣଙ୍କର ରିଜର୍ଭ ପୋଷ୍ଟ, ଯାହା ଆପଣମାନେ ଦେଖିପାରୁଥିବେ category wise SC, ST, SEBC, UR ପାଇଁ। ତାପରେ ଏଠି ଦେଖନ୍ତୁ, କମର୍ସରେ ରହିଛି 20ଟି। ମୁଁ ଏଠି ଆପଣମାନଙ୍କୁ ଏତିକି କହିଦେଉଛି ଟୋଟାଲ ଭ୍ୟାକେନ୍ସିଜ୍, ତାପରେ ଆପଣମାନେ ଅଫିସିଆଲ ଡାଉନଲୋଡ୍ କରିକି ଡିଟେଲ୍ସରେ ଚେକ୍ କରିବେ କାଟେଗୋରୀ ୱାଇଜ୍। କମ୍ପ୍ୟୁଟର ସାଇନ୍ସରେ 28ଟି, ଇକୋନୋମିକ୍ସରେ 20, ଏଜୁକେସନ୍ 45, ଇଂଲିଶରେ 35, ଜୋଗ୍ରାଫିରେ 17, ଜିଓଲୋଜିରେ 10, ହିନ୍ଦୀରେ 15, ହିଷ୍ଟ୍ରିରେ ଆପଣଙ୍କର 25, ହୋମ୍ ସାଇନ୍ସରେ 25, ଲଜିକ୍ ଫିଲୋସଫିରେ 10, ଓଡ଼ିଆରେ 16, ଫିଜିକ୍ସରେ 12, ପଲିଟିକାଲ ସାଇନ୍ସରେ 35, ସାଇକୋଲୋଜିରେ ଆପଣଙ୍କର 15, ତାପରେ ସାନ୍ତାଳୀରେ ଆପଣଙ୍କର 2, ସୋସିଓଲୋଜିରେ 25। Overall 385 vacancies, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି 128ଟି। ଇଏ ଟୋଟାଲି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍, ଆପଣମାନେ ଚେକ୍ କରିବେ ଓମେନ୍ ମାନଙ୍କ ପାଇଁ କେତେ, ମେନ୍ ପାଇଁ କେତେ, SC କେତେ, UR କେତେ, OBC କେତେ, ଏଇଟା ଆପଣମାନେ ଚେକ୍ କରିବେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିକି। ଏଠି ତାପରେ ଦେଖନ୍ତୁ, ଆମେ ଦେଖିବା ନେକ୍ସଟ ଆପଣଙ୍କର କ'ଣ ରହିଛି। ଏଜ୍ ଲିମିଟ୍, ଏଜ୍ ଆପଣଙ୍କର candidate must not be above 45 years under 2020, under 21, ମାନେ ଆପଣଙ୍କର ବୟସ 21ରୁ 45 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଆଜ୍ ଅନ୍ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ରହୁଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଏଠି ଆପଣମାନେ ଦେଖିବେ 17/4/1979ରୁ 16/4/2003, ଏଇ ଡେଟ୍ ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର। ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। 21ରୁ 45 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ରହିଛି as per government rule, SC, ST ମାନଙ୍କ ପାଇଁ, SEBC, women ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି 5 ବର୍ଷ, 10 ବର୍ଷ, ଯେମିତି ରୁହେ ସାଧାରଣତଃ ଏକ୍ଜାମରେ। ଏଜୁକେସନାଲ କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ କରିଥିବା ସହିତ ଆଟଲିଷ୍ଟ 55 ମାର୍କସ୍ ଆପଣଙ୍କର ଦରକାର। ଇଏ ଆପଣଙ୍କର ଏଗ୍ରିଗେଟ୍ ମାର୍କ ରହୁଛି in the concern relevant allied subject। ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଓକେ, ଇଏ ଆପଣଙ୍କର ରହୁଛି। ତା ସହିତ ଆମେ ଏଠି ଦେଖିବା examination fee. There is a କ'ଣ ଏଠି ରହିଛି, the candidate are exempted for payment of examination fee as per GA PG department, ଯେଉଁଟା ଆପଣଙ୍କର ଲେଟର ନମ୍ବର ଇଏ ଥିଲା। ମାନେ ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। There is no application fee for all category. କୌଣସି ବି କ୍ୟାଟେଗୋରୀରୁ ଆପଣମାନେ ବିଲଙ୍ଗ କରନ୍ତୁ, SC, ST, OBC, UR, କୌଣସି ବି ଏଠି ଆପ୍ଲିକେସନ୍ ଫି ନାହିଁ, ସମସ୍ତଙ୍କ ପାଇଁ ଫ୍ରି ଅଛି। ବାକି ରହିଲା conduct of examination, selection for direct recruitment to the rank of assistant professor post, ଆପଣଙ୍କର assistant professor stage 1 group A post ରହୁଛି, shall be made by the commission on the basis of a merit to the judged by performance in interview for eligible shortlisted candidate. ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ସର୍ଟ ଲିଷ୍ଟେଡ୍ ହେବେ, ସେମାନଙ୍କର ଆକାଡେମିକ୍ ମାର୍କ, ସେମାନଙ୍କର ପରଫର୍ମାନ୍ସକୁ ଦେଖିକି ସେମାନଙ୍କୁ ମେରିଟ୍ କରାଯିବ। ତାଙ୍କର ଗୋଟେ କ'ଣ ହେବ, ପର୍ସନାଲ ଇଣ୍ଟରଭ୍ୟୁ ହେବ। ତ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସେମାନଙ୍କର ଏଠି ସିଲେକ୍ସନ୍ କରାଯିବ। ଏଠି ତାପରେ ଆପଣଙ୍କର ଡିଟେଲ୍ସରେ ରହିଛି ଅଦର ଏଲିଜିବିଲିଟି କ୍ରାଇଟେରିଆ, ଯାହା ଆମର ରହୁଛି, ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଭାରତର ନାଗରିକ ହୋଇଥିବା ଦରକାର, ଏସବୁ। ତ ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ବାକି ଆଉ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ନୋଟିଫିକେସନକୁ ଡାଉନଲୋଡ୍ କରିକି ଡିଟେଲ୍ସରେ ଦେଖିବେ। ବାସ୍, ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। Thank you, Jay Shriram.